Hello friends, welcome back to my another vlog. ତ ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ଦୁଃଖଦାୟକ ଭାବରେ ଏମାନେ ଏଇଠି ଜୀବନଯାପନ କରୁଛନ୍ତି। ତ ଏଇଟା ହେଉଛି ସାଙ୍ଗମାନେ ବାରା ଜିଲ୍ଲାର ଏଇଟା ଗୋଟେ ଅଞ୍ଚଳ, ଯେଉଁ ଜାଗାରେ କି ଆପଣମାନେ ଦେଖୁଥିବେ କେମିତି ଘର ଅଛି ୟାଙ୍କର ଆଉ କେମିତି କଷ୍ଟରେ ଏମାନେ ରହୁଛନ୍ତି। ଘର ଭାଙ୍ଗି ଯାଇଛି ଦେଖନ୍ତୁ, ନା ଏମାନଙ୍କ ପାଖରେ ପହଞ୍ଚି ପାରିଛି ସରକାର ନା ପ୍ରଶାସନ। ଦେଖନ୍ତୁ କେତେ କଷ୍ଟଦାୟକ ଭାବରେ ଏମାନେ ଏଇ ଘରେ ଏମିତି ଘରେ ରହୁଛନ୍ତି। ତାଠାରୁ ଆମର ଜୀବନ ବହୁତ ଭଲରେ ସାଙ୍ଗମାନେ। ଯେତେ ଦୁଃଖ ଯନ୍ତ୍ରଣା ହେଲେ ବି ଆମେମାନେ କେତେବେଳେ ବି ନିଜକୁ ନିଜ ଜୀବନକୁ ହୀନ ଭାବିବା ଉଚିତ ନୁହେଁ, କାରଣ ଆମ ଜୀବନ ଅପେକ୍ଷା ଏମାନଙ୍କର ଜୀବନ ଯଦି ଆମେ କମ୍ପେୟାର କରିବା ତାହେଲେ କେତେ କଷ୍ଟରେ ଏମାନେ ରହୁଛନ୍ତି ଦେଖନ୍ତୁ। ତ ସାଙ୍ଗମାନେ, ତ ଆପଣ ଦେଖିଦେଲେ କେତେ ଦୃଶ୍ୟ। ତାପରେ ଚାଲନ୍ତୁ ଆମେ ଧୀରେ ଧୀରେ କରି ଆଗକୁ ବଢ଼ିବା ଆଉ ଆଗକୁ ଦେଖିବା କେମିତି ଅଛି କ'ଣ ଅଛି। ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ କି କେତେ କଷ୍ଟରେ କେମିତି ଘରେ ରହୁଛନ୍ତି ଏମାନେ, ଆପଣ ବିଶ୍ୱାସ ବି କରିପାରିବେ ନାହିଁ। ତ ଚାଲନ୍ତୁ ଦେଖିବା ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ। ଆଉ ଏଇ ଜନଜାତିଙ୍କର ଘର ଗୁଡ଼ାକର ବାଉଣ୍ଡ୍ରି ସେମାନେ ଏମିତି ପଥରରେ ଦେଇଥାନ୍ତି ସାଙ୍ଗମାନେ, ଯାହାକି ଏମାନେ ପାହାଡ଼ ତଳରୁ ଆଣିଥାନ୍ତି ଏବଂ ଏମିତି ଦେଇଥାନ୍ତି। ଆଉ ହଁ ସାଙ୍ଗମାନେ, ଏପଟେ ସବୁ ସ୍ତ୍ରୀ ଲୋକମାନେ ଏମିତି ଓଢ଼ଣା ଦେଇଥାନ୍ତି। ତ ଏମାନଙ୍କର ଏହା ଗୋଟେ ସଂସ୍କୃତି କି ନିଜ ଚେହେରାକୁ ସେମାନେ ଦେଖାନ୍ତି ନାହିଁ, ଏମିତି ଓଢ଼ଣା ଦେଇଥାନ୍ତି। 60 ବର୍ଷ କିମ୍ବା 70 ବର୍ଷ ବୁଢ଼ୀ ଲୋକ ମଧ୍ୟ ଏମିତି ଓଢ଼ଣା ଦେଇଥାନ୍ତି ଏବଂ ଗାଡ଼ି ଭିତରେ ବି ସେମାନେ ଯଦି କାର୍ ଭିତରେ ବି ଯାଉଛନ୍ତି ତାହେଲେ ବି ଏମିତି ଓଢ଼ଣା ଦେଇଥାନ୍ତି, ଯାହାକି ଏମାନଙ୍କର ସଂସ୍କୃତି ମୋତେ ବହୁତ ଭଲ ଲାଗିଥିଲା। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହିବି କି ଦେଖନ୍ତୁ ଏଇ ଅଞ୍ଚଳରେ ସେତେ ବେଶୀ ବର୍ଷା ହେଉନାହିଁ, ତ ଯାହା ପାଇଁ କି ସେତେ ବେଶୀ ଭଲ ଚାଷ ବି ହେଇପାରୁନି। କିନ୍ତୁ ଆଉ ଗୋଟେ କଥା ହେଲା ଫ୍ରେଣ୍ଡସ୍, ଏପଟେ ଦେଖନ୍ତୁ ସରକାରୀ ଘର କିଛି ମିଳେ ନାହିଁ, ଯେଉଁଥିପାଇଁ ଘର ଗୁଡ଼ାକ ଏମିତି ଲୋକେ ନିଜର ସ୍ଥିତି ଅନୁସାରେ ଏମିତି ଘର ତିଆରି କରୁଛନ୍ତି ନିଜର ପାରୁ ପର୍ଯ୍ୟନ୍ତ ଅନୁସାରେ। ଆଉ ଏମାନଙ୍କ ଘର ଗୁଡ଼ାକ ସେତେ ବେଶୀ ହାଇଟ୍ ନଥାଏ। ତ ଦେଖନ୍ତୁ କେତେ କମ୍ ହାଇଟ୍ରେ ଏମାନେ ଘର କରିଛନ୍ତି, ଫିର୍ ବି ବହୁତ ସୁନ୍ଦର ଘର କରିଛନ୍ତି। ତ ଏମାନେ ପାହାଡ଼ ତଳେ ରହୁଛନ୍ତି ସାଙ୍ଗମାନେ। ଆଉ ଗୋଟେ ହେଲା ଏଇ ଜାଗା। ତ ଦେଖନ୍ତୁ ଆପଣମାନେ ଦେଖିକି ଆଶ୍ଚର୍ଯ୍ୟ ହେଇଯିବେ ଫ୍ରେଣ୍ଡସ୍। ଦେଖନ୍ତୁ ଏମାନଙ୍କର ତ ପାଖରେ ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡିଏ ବି ନାହିଁ। ଦେଖନ୍ତୁ କେମିତି ସେମାନେ ରହୁଛନ୍ତି, ନା ଛିଡ଼ା ହେବା ପାଇଁ ଜାଗା ଖଣ୍ଡିଏ ଅଛି ତାଙ୍କ ପାଖରେ। କେବଳ ସେମାନେ ଘର ଭିତରେ ନଇକି ଯାଉଥିବେ ଏବଂ ନଇକି ହିଁ ସେଠାରେ ଖାଉଥିବେ, ପିଉଥିବେ, ବସୁଥିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ସରକାର ବି ୟାଙ୍କ ପାଇଁ କିଛି ସୁବିଧା ସୁଯୋଗ କରୁନାହାନ୍ତି। ତ ମୋତେ ଦେଖିକି ବହୁତ କଷ୍ଟ ଲାଗିଲା ଫ୍ରେଣ୍ଡ, କି ମୁଁ ବି ଏହା ଭିଡ଼ିଓକୁ ସମସ୍ତଙ୍କୁ ଦେଖାଏ ବୋଲି ଭାବିକି ଦେଖେଇଲି। ଦେଖନ୍ତୁ ତ ସେମାନେ କାମ କରିବାକୁ ଯାଇଛନ୍ତି, ତ ସବୁ ତାଙ୍କ ଘର ଗୁଡ଼ାକରେ ବନ୍ଦ କରିଦେଇ ସେମାନେ ଯାଇଛନ୍ତି। ତ ଦେଖନ୍ତୁ ସାଙ୍ଗମାନେ, ଏଇ ଗୋଟେ ଗୋଟେ ଏଇ ଗୁମ୍ଫା ଭଳିଆ ଦେଖାଯାଉଛି ଜାଗାରେ ଗୋଟେ ଗୋଟେ ପରିବାର ରହୁଛନ୍ତି। ତ ମୋତେ ପୁରା ବହୁତ କଷ୍ଟ ଲାଗିଲା ଦେଖନ୍ତୁ। ତ।
ତ ମୁଁ ଚାହୁଁଥିଲି କି ତାଙ୍କ ଘରକୁ ଯାଇ ତାଙ୍କ ସହିତ କାହା ସହିତ କିଛି କଥା ହୁଏ କିମ୍ବା କିଛି ଭଲ ମନ୍ଦ ବିଷୟରେ ତାଙ୍କର ବୁଝିପାରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସେମାନେ ବି ଘରେ ନଥିଲେ, ତାଙ୍କର କବାଟ ବନ୍ଦ ଅଛି। ଦେଖନ୍ତୁ, ଆପଣମାନେ ଭଲସେ ଦେଖିପାରୁଥିବେ, ସବୁ କବାଟ ତାଙ୍କ ଘରର ବନ୍ଦ ଅଛି। କେମିତି କଷ୍ଟରେ ସେମାନେ ରହୁଛନ୍ତି। ତ ସେମାନେ କେହି ଘରେ ନଥିଲେ, ଯେଉଁଥିପାଇଁ କି ତାଙ୍କ ସହିତ କିଛି କଥାବାର୍ତ୍ତା ହେଇପାରିଲା ନାହିଁ। ତ ଏଇଟା ସରକାରଙ୍କ ଆଖିକୁ ଦେଖାଯିବା କଥା ସାଙ୍ଗମାନେ, ରାଜସ୍ଥାନ ସରକାର ଦେଖିବା କଥା। ଆଉ ଯଦି ଆପଣମାନେ ଭାବନ୍ତି କି ମୋ ଘରର ଅବସ୍ଥା, ମୋ ଜୀବନର ଦୁଃଖ ଅଧିକ, ତାହେଲେ ଏମାନଙ୍କୁ ଦେଖନ୍ତୁ ସାଙ୍ଗମାନେ। ୟାଙ୍କ ଠାରୁ ତ ଆପଣମାନଙ୍କର ଜୀବନ ବହୁତ ଭଲରେ କଟୁଥିବ। ଏମାନେ କେମିତି ଖାଇବା ମୁଠାଏ ପାଇବା ପାଇଁ କେତେ ଯେ ସଂଘର୍ଷ କରୁଛନ୍ତି ବଞ୍ଚି ରହିବା ପାଇଁ। ଦେଖନ୍ତୁ ଆପଣମାନେ, ଏହି ଦୃଶ୍ୟ ଦେଖନ୍ତୁ। ବର୍ଷା ହେଉଥିଲେ ଏମାନେ କେମିତି ରହୁଥିବେ? ଏଇ ଜାଗାରେ ପାଣି ପଶି ଯାଉଥିବ। ଗୋଟିଏ ଗୋଟିଏ ପରିବାର ଏଇ ଗୋଟିଏ ଗୋଟିଏ ମୁଣ୍ଡ ଗୁଞ୍ଜି ଏଇଠାରେ ରହୁଛନ୍ତି। ତ କେତେ ଯେ ଦୁଃଖଦାୟକ ସେ ଜୀବନ, ଏଥିରୁ ଆପଣମାନେ ଦେଖିକି ବୁଝିପାରୁଥିବେ। ମୁଠାଏ ଖାଇବା ପାଇଁ କେତେ ଯେ ସଂଘର୍ଷ କରୁଛନ୍ତି ଏମାନେ ଏବଂ କେତେ ଯେ କଷ୍ଟ ସହୁଛନ୍ତି, ତ ଆପଣମାନେ ଜାଣିପାରୁଥିବେ ଏଠିରୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖାହେବା। ଆଜି ରହୁଛି ସାଙ୍ଗମାନେ, ବାଏ ବାଏ।